ବରିଷ୍ଠ ରାଜନେତା ସୁରେଶ ରାଉତରାୟ ସମସ୍ତଙ୍କର ଅତିପ୍ରିୟ ସୁର ଭାଇ, ପକ୍କା କଂଗ୍ରେସିଆଟେ, ଲୋକଙ୍କର ସୁଖ ଦୁଃଖର ଦରଦୀ ବନ୍ଧୁ। ତାଙ୍କର ଦୁଇ ପୁଅ ଭାବିଥିଲେ ଦୁହେଁ କଂଗ୍ରେସରୁ ଲଢ଼ିବେ ଓ ବାପାର ଟେକ ରଖିବେ। ବାପାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଥିଲେ ମଧ୍ୟ ରାଜ୍ୟରେ କଂଗ୍ରେସର ସ୍ଥିତି ଦେଖି ବିଜେଡିକୁ ବାଛିଥିଲେ ମନ୍ମଥ। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସାନପୁଅ ମନ୍ମଥ ରାଉତରାୟ ଆପଣେଇଲେ ନୂତନ ଓଡ଼ିଶାର ଆଶାବାଡ଼ି ସାଜିଥିବା ବିଜୁ ଜନତା ଦଳକୁ। କାରଣ ସେ ଭବିଷ୍ୟତକୁ ଦେଖିଲେ। ଦଳ ମଧ୍ୟ ତାଙ୍କ ଉପରେ ଭରସା କରି ବହୁ ଗୁରୁତ୍ୱପୂର୍ଣ୍ଣ ଆସନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ରୂପେ ଘୋଷଣା କଲା।
ରେସ୍ପେକ୍ଟେଡ୍ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ରେସ୍ପେକ୍ଟେଡ୍ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ, ରେସ୍ପେକ୍ଟେଡ୍ ଶ୍ରୀ ବବି ଦାସଙ୍କୁ ଆଣ୍ଡ ଯେଉଁ କମିଟି ବି ଥିଲେ ବିଜେଡ଼ିର, ବହୁତ ଏକ୍ସପିରିଏନ୍ସ କମିଟି, ମୁଁ ତାଙ୍କୁ ଗୋଟିଏ ଅନୁରୋଧ କରିଥିଲି ଯେ ମୁଁ ବହୁତ ପ୍ରତିଶ୍ରୁତି ସବୁ ଦେଇଛି ଜଟଣୀଙ୍କୁ ନେଇକି, ତ ମୋର ପର୍ଟିକୁଲାର ଡିମାଣ୍ଡ କିଛି ବି ନାହିଁ, କିନ୍ତୁ ମୋତେ ଯେତେବେଳେ ସେବା କରିବାକୁ ସୁଯୋଗ ଦେବେ ତ ସେଥିରେ ଜଟଣୀର ଥିବା ଦରକାର। ସେଥିରେ MP MLA ମୁଁ କେବେ ବି କହିନି, ଜଟଣୀର କିଛି ଦେବେ, କାହିଁକିନା ମୁଁ ବହୁତ ପ୍ରମିସେସ୍ କରିଛି। ବହୁତ ଆଶାବାଦୀ ଅଛନ୍ତି ସମସ୍ତେ ଯେ ଏ ବ୍ୟକ୍ତି ଗୋଟେ ପ୍ରଫେସନାଲ ବ୍ୟାକଗ୍ରାଉଣ୍ଡରୁ ଆସି ଯଦି କିଛି କଥା କହିଛି, ତାଙ୍କ ବାବାଙ୍କ ଭଳିଆ ଯଦି କଥା କ'ଣ କହିଛି, କଥା ରଖିବ। ତ ଯଦି ମୁଁ ଜଟଣୀଠୁ ଦୂରେଇ ଯାଇଥାନ୍ତି, ମୋତେ ଲାଗୁଛି ମୋ କଥା ଗୁଡ଼ା ରହିଯାଇଥାନ୍ତା, ବିଶ୍ୱାସ ଟିକେ କମିଯାଇଥାନ୍ତା ଆମ ନୂଆ ପିଢ଼ିଙ୍କ ୟୁଥ୍ ମାନଙ୍କର। ମୁଁ କେବେ ବି ଆଶା କରିନଥିଲି ସତରେ ଯେ ଓଡ଼ିଶାର ପ୍ରିମିୟର ସିଟ୍ ଯଦି କାହାକୁ କୁହାଯାଏ, କାହାକୁ କହିପାରିବେ କି ଆପଣ ଭାବିପାରିବେ ଇଲେକ୍ଟ୍ରାଲ ସିଟ୍, ଇଲେକ୍ସନ୍ ଯଦି ସିଟ୍ ହେଇପାରିବ, ଆଉ ସବୁଠୁ ପ୍ରିମିୟର ସିଟ୍ ଯଦି କେଉଁଟା ଥିବ ସିଏ ହେଉଛି ଭୁବନେଶ୍ୱର, ଆଉ ସିଏ ବି ଲୋକସଭା। ଆଉ ସେଥିରେ ମୋ ନାଁଟା କନସିଡର ବି ହେବ ସେତିକି ମୁଁ ଭାବିନଥିଲି। ଏଇଟା ତ ମୋ ଭାଗ୍ୟ, ମାନେ ଠାକୁରଙ୍କର କିଛି ନା କିଛି ଆଶୀର୍ବାଦ ଅଛି, ଆଉ ମୋ ବାପାଙ୍କର ଆଶୀର୍ବାଦ ସକାଶେ, ମୋ ମାଆଙ୍କ ସକାଶେ କିଛି ତ ଭଲ କାମ କରିଥିବି ବୋଲି ମୋ ନାଁଟା କନସିଡର ହେଉଥିଲା। ମୁଁ ସେଇଟା ବି ବିଶ୍ୱାସ କରିପାରୁନଥିଲି। କିନ୍ତୁ ମୋ ଜଏନିଂ ପରେ ସାଙ୍ଗେ ସାଙ୍ଗେ ଆନାଉନ୍ସ ହେବ, ତାମାନେ କେତେ ଭରସା, କେତେ ଆଶାବାଦୀ ଅଛନ୍ତି, କେତେ ବିଜେଡ଼ିର ପୁରା ୱିଙ୍ଗ ଚାହୁଁଛି ଯେ ନ୍ୟୁ ଜେନେରେସନ୍ ୟୁଥ୍ ଆସନ୍ତୁ ଆଗକୁ, ପ୍ରଫେସନାଲ ପିଲା ଆସନ୍ତୁ।
ବାପା ସୁରେଶ ରାଉତରାୟ ପୁଅର ପସନ୍ଦକୁ ସମ୍ମାନ ଦେଲେ। ସେ ଯେଉଁ ଦଳରୁ ଲଢ଼ିଲେ ମଧ୍ୟ ତାଙ୍କୁ ସପୋର୍ଟ କରିବେ ଓ ଜିତିବା ପାଇଁ ବି ଯିଏ ଜାନ୍ ଲଗାଇଦେବେ, ପ୍ରଚାର ପ୍ରସାର କରିବେ। କିନ୍ତୁ ସେ ଯେହେତୁ ବହୁ ପୁରାତନ ପୁରୁଖା କଂଗ୍ରେସ ନେତା, ତେଣୁ ତାଙ୍କ ଅନ୍ତ ମଧ୍ୟ କଂଗ୍ରେସର ପତାକାରେ ହେବ ବୋଲି କହିଛନ୍ତି।
କୁହାହେଲେ ଗୋଟେ କଥା, ତୋର ସବୁ କଥାରେ ପଶି ଯାଉଛି।
ଭାଇ, କ'ଣ କହିବେ? ଆଜି ମନ୍ମଥ ଭାଇ ବିଜେଡ଼ିରେ ସାମିଲ ହେଇଛନ୍ତି, ଏମପି ଟିକେଟ୍ ମଧ୍ୟ ପାଇଛନ୍ତି।
MP ticket ପାଇଛି, ମୁଁ ଖୁସି। ମୋ ପୁଅ କ୍ୟାପ୍ଟେନ୍, ପାଇଲଟ କ୍ୟାପ୍ଟେନ୍ ଥିଲା, ବିଶ୍ୱ ବୁଲୁଥିଲା, ଅଭିଜ୍ଞତା ଅର୍ଜନ କରିଛି ଏବଂ ବିଜେଡ଼ି ତାକୁ MP Bhubaneswar ଭଳିଆ ଜାଗାରେ ଟିକେଟ୍ ଦେଇଛି। ମୁଁ ତାଙ୍କ ଲିଡରଙ୍କୁ ଅଭିନନ୍ଦନ ଏବଂ ମୁଁ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧ, ଗଣେଶ, କାର୍ତ୍ତିକ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଜିତୁ, ଲୋକଙ୍କ ସେବା କରୁ, ଖୁବ୍ ଭଲ ହେବ।
ଜଟଣୀ କଥା କ'ଣ ହେବ?
ଜଟଣୀ ତ ଜଟଣୀ ହେଇକି ରହିଛି। ଯେତେବେଳେ ଆମେ ଚାହିଁବୁ ଜଟଣୀ, ଜଟଣୀ ଆମ ସାଥିରେ ଲୋକ ସବୁବେଳେ ଅଛନ୍ତି। ଆଜି ଦେଖୁଛ 10,000 ଲୋକ ଆସିଥିଲେ ଜଟଣୀରୁ, 15,000 ସେଦିନ ଆସିଥିଲେ। ସେଦିନ ଗଙ୍ଗପଡ଼ା ଯେଉଁଠି ଯୁଦ୍ଧ ହେଇଥିଲା ବ୍ରିଟିଶ ସହିତ, ବ୍ରିଟିଶ ହାରିଥିଲା ସେ ନଟା ଭୁଆଶୁଣି, ସେଇ ଜାଗାରେ ଲୋକ କହିଥିଲେ, ସୁରବାବୁ ଆଜ୍ଞା, ଆମେ ଆପଣଙ୍କ ସାଥିରେ 50-60 ବର୍ଷ ହେଲା ଅଛୁ, ମଲା ପର୍ଯ୍ୟନ୍ତ ରହିବୁ, ଆପଣ ପିଲାଙ୍କ ସାଥିରେ ବି ରହିବୁ ମଲା ପର୍ଯ୍ୟନ୍ତ। ପିଲାକୁ ଛାଡ଼ିଦିଅ, ତାପରେ ଆଉ ଚାପ ପକାଅନି, ସେ ଯେଉଁ ଦଳରେ ଠିଆ ହେବ ଆମେ ସମର୍ଥନ କରିବୁ। ସେ ମିଟିଂରେ ଡିସାଇଡ଼ ହେଇଥିଲା। ଆଜି ବି ସେଇ ଲୋକମାନେ କହିଲେ, ଆପଣ କହିଥିଲେ ମନ୍ମଥ ରାଉତରାୟ କେଉଁ ଦଳରୁ ଠିଆ ହେବେ?
ସେଦିନ ଡିସିସନ୍ ହେଇଥିଲା, ମନ୍ମଥ ଯେଉଁ ଦଳରୁ ଘୋଷଣା କରିବ ଆମେ ସମସ୍ତେ କରିବା, ହାତ ଟେକ। ସେ ଆଜି ହାତ ଜନସାଧାରଣଙ୍କ ଆଗରେ କହିଲା ମୁଁ ବିଜେଡ଼ି ଜଏନ୍ କରିବି। ବିଜେଡ଼ି ମୋର ସେଥିରେ ଆଉ କହିବାର ନାହିଁ, କିନ୍ତୁ ମୋର ପୁଅ ସେ ଜିତିବା ମୋର ଭଗବାନଙ୍କ ପାଖେ ପ୍ରାର୍ଥନା, ଆଉ ଜିତିବ, ନିଶ୍ଚୟ ଜିତିବ। ଜଣେ କଂଗ୍ରେସର 60 ବର୍ଷର ୱାର୍କର, ମୋତେ Congress ticket selection committee member କରିଥିଲା, ମୋତେ ପଲିଟିକାଲ କମିଟି ମେମ୍ବର କରିଥିଲା, ମୋତେ ପ୍ରଚାର କମିଟି ମେମ୍ବର କରିଥିଲା। ମୁଁ ମର୍ମାହତ ହେଇ ଅସ୍ୱାଭିମାନ ଲୋକ, ମୁଁ ମୋର ସେଇ ତିନୋଟି ପଦରୁ ଇସ୍ତଫା ଦେଇଛି, କିନ୍ତୁ କଂଗ୍ରେସରେ ଜିତିଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ କାମ କରିବି, କଂଗ୍ରେସ ପ୍ରଚାର କରିବି।